ତେଜ ଅଭିମାନ ମୋହର ସେ ମୂଳ, ଅନ୍ତେ ସଦା ଦୁଃଖ ପ୍ରଦ। କୃପା ସିନ୍ଧୁ ପ୍ରଭୁ ରାମ ଭଗବାନ, ଭଜ ସଦା ତାଙ୍କ ପଦ। କହିଲେ ହେ ହନୁମାନ ଅତି ହିତ ବାଣୀ, ଭକ୍ତି ବିବେକ ବିରତି ଆସ ନ୍ୟାୟ ଗୀତା ଜାଣି। ସେ ଅଧମ ଅଭିମାନୀ ହସି ଉତ୍ତରଇ, ବଳ ଜ୍ଞାନୀ କପି ଏଣୁ ଗୁରୁ ପ୍ରାୟ କହି। ଆରେ ଖଳ କୃତ୍ୟ ତୋର କହିଲେ ହେଲାଣି ନିକଟ, ମତେ ଶିଖାଉଛୁ ବୁଦ୍ଧି ଅଧମ ମର୍କଟ। କହେ ହନୁ ଲଙ୍କାରେ ହେବୁ ତୁ ମରିବୁ, ତୋର ମତି ଭ୍ରମ କଥା ଜଣା ମତେ ସବୁ। କପି ବାଣୀ ଶୁଣି ଅତି କ୍ରୋଧେ ଜର ଜର, କହେ ଅତି ତ୍ୱରା ତାର ଜୀବନ ସଂହାର। ଶୁଣି ମାରି ବୋଲନ୍ତେ ଅସଂଖ୍ୟ ଦୈତ୍ୟଗଣ, ଏକାଳେ ମନ୍ତ୍ରୀ ସହିତେ ଆସେ ବିଭୀଷଣ। ପାଦେ ପଡ଼ି ଶୁଣାଇଲା ବହୁତ ବିନତି, ଦୂତକୁ ମଇଲେ ପ୍ରଭୁ ନାଶ ଜୀବ ନୀତି। ଅନ୍ୟ ଦଣ୍ଡ କିଛି ତାକୁ ଦିଅ ଦିଅ ବିଚାରଣ୍ୟ। ସକଳେ କହିଲେ ଭଲ ବୁଦ୍ଧି ଏ ପ୍ରମାଣ। ଶୁଣି ହସି ହସି କହେ ରାଜନ ରାବଣ, ଅଙ୍ଗ ଭଙ୍ଗ କରି କପି ଦେବା ପଠାଇଣ। ଲାଙ୍ଗୁଡ଼ ତ ସଦା ମର୍କଟର ପ୍ରିୟ, ସକଳେ କହେ ବୁଝାଇ। କଣା ବାନ୍ଧି ତହିଁ ତୈଳ ଢାଲି ସର୍ବେ ଅନଳ ଦିଅ ଲଗାଇ। ପୁଚ୍ଛହୀନ ହୋଇ ଫେରିଗଲେ ବାନର, ନିଜ ପ୍ରଭୁ ସଙ୍ଗେ ନେଇ ଆସିବ ମଙ୍ଗର। ଯାର ବଳ ଯଶ ଏତେ ବର୍ଣ୍ଣଇ କପି, ଦେଖିବା ସେ ପ୍ରଭୁ ତାର କେଡ଼େ ପ୍ରତାପୀ। ଏ ବଚନ ଶୁଣି କପି ମନେ ମନେ ହସି, ସରସ୍ୱତୀ ସାହା ମୋର ହେଲେ ମନେ ଭାସି। ରାକ୍ଷସୀ ରାବଣ ବାଣୀ ଶୁଣି ଘାତି କରେ, ଲାଗିଗଲେ ଆଜ୍ଞା ମତେ ଯତ୍ନ କରିବାରେ। ବଢ଼ାଇ ଲାଙ୍ଗୁଡ଼ କପି ଖେଲାଇ ବୁଲାଇ, ନଗର ବସ୍ତ୍ର ତୈଳ କୀର୍ତ୍ତନ ଅଣ୍ଟଇ। କୌତୁକ ଦେଖିବାକୁ କୁଳ ପୁରବାସୀ, ଲାତ ମାରୁଥାନ୍ତି ସର୍ବେ ଦେଉଥାନ୍ତି ହସି। ଢୋଲ ବଜାଇ ସକଳେ ଦିଅନ୍ତି କରତାଳି। ନଗର ବୁଲାଇ ଦୂତେ ଅଗ୍ନି ଦେଲେ ଜାଳି। ଜଳଇ ପାବକ ଦେଖି ହନୁମନ୍ତ ବୀର, ଅତି ଶୀଘ୍ର ଲଘୁ ରୂପ ଧରିଲା ବାନର। ଡେଇଁ ଚଢ଼ିଲା କନକ ଅଟ୍ଟାଳି ଉପରେ, ରାକ୍ଷସ ଗଣ ପ୍ରଭୃତ ଥର ଥର ଥରେ। ବୋଲ ସିଆବର ରାମଚନ୍ଦ୍ର କି। ବିଧାତା ଆଦେଶେ ବିହିଲା ସେ କାଳେ ଘୋର ବାୟୁ ଚାଷ। ଅଟ୍ଟହାସ କରି ଗରଜଇ କପି ବହୁ ଚୁମ୍ବେ ଆକାଶ। ବୋଲ ସିଆବର ରାମଚନ୍ଦ୍ର କି। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇ ନିଶଙ୍କା। ପ୍ରତି ନଗର ରୂପେ ହେଲେ ଜର ଜର, କହନ୍ତେ ଛାତି ମୁଣ୍ଡ କରନ୍ତି ତରର। ବାପାର ମାର କହି ଲାଗନ୍ତି ଆଗରେ, କିଏ ବଞ୍ଚାଇବ ଏହି ବିପଦରେ। ମୁଁ ତ କହିଥିଲି ଚାରି ଗୁଣେ ସେ ବାନର, ପକ୍ଷୀ ରୂପେ ଥିଲେ ହେଉ ଦେବତା ସଦର। ବୋଲ ସିଆବର ରାମଚନ୍ଦ୍ର କି। ସାଧୁକୁ ଅବଜ୍ଞା କଲେ ଫଳ ଇଏ ଶମେ, ଅନାଥ ପରି ନଗର ଜଳଇବେ ସମେ।